ଏଇ ନାଲକୋ ଏବଂ ଜିନ୍ଦଲ କୋଲ୍ ମାଇନ୍ସ ହେବା ଦ୍ୱାରା ବାୟୁ ପ୍ରବଳ ମାତ୍ରାରେ ପ୍ରଦୂଷଣ ହେଉଛି, ଯାହାକି ସହଜରେ ଯାତାୟାତ କରିପାରୁନାହାନ୍ତି। ବହୁତ ବି ଆକ୍ସିଡେଣ୍ଟ ହେଇକିନି ମୃତ୍ୟୁ ମୁଖରେ ପଡ଼ିଲେଣି ଏବଂ ତାଙ୍କର ଏଇ ରାସ୍ତା ଦ୍ୱାରା।
ଏଠି ପ୍ରାୟ ଦୁଇଥର ଆପ୍ଲିକେସନ୍ ଦେଲୁଣି ଯେ ଏଠି ଯେଉଁ ମାଇନ୍ସ ହେଉଛି, ମାଇନ୍ସର ଯେଉଁ ନୀତି ନିୟମ ତାଙ୍କୁ କମ୍ପାନୀମାନେ କିଛି ନ ମାନି ସେ କାର୍ଯ୍ୟକାରୀ କରୁଛି। ସେଇ ବିଷୟରେ ଆମେ ଏଠି ଜଣେଇଥିଲୁ ଆମର ପ୍ରଦୂଷଣକୁ ଯେ ଆପଣଙ୍କର ଯେଉଁ ନୀତି ନିୟମ ଅଛି, ସେଇ ନୀତି ନିୟମରେ କରନ୍ତୁ। କିନ୍ତୁ ସେ ଜିନିଷ ନ କରି ସେଇଥିପାଇଁ ଦେଲା ପରେ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଆମେ ଏଠି ଆସିଲୁ। ଆମର ପ୍ରାୟ ମୁଖ୍ୟତଃ ଯେଉଁ ମାଇନ୍ସ କରୁଛି, ସେ ସମ୍ପୂର୍ଣ୍ଣ କୋଇଲାରୁ ଯେଉଁ ଡଷ୍ଟ ପାଣି ନାଳକୁ ଛାଡ଼ୁଛି, ଆମର ପଞ୍ଚାୟତ ରୋଡ଼ରେ ଯିବା ଆସିବା କରୁଛି, ଯେଉଁ ଫଳରେ ଲୋକଙ୍କର ନାହିଁ ନଥିଲା ହଇରାଣ ହେଉଛି। ଆମେ ଆସିଛୁ ବରପଦା, ଦୁର୍ଗାପୁର, କୋରଡ଼ା ଆଉ କୋଶଳା, ବରପଦା, ଏମିତି ଆମେ ପାଞ୍ଚଟା ରାଇଜଣ ପାଞ୍ଚଟା ଗାଁର ଆସିଛୁ, ଯୁବଗୋଷ୍ଠୀ ଆଉ ଆମର। ହଁ। ପ୍ରତିଶ୍ରୁତି ଦେଲେ ଯେ 3 ଦିନ ଭିତରେ ଆଜି କିଛି ଲିଖିତ ନାଲକୋକୁ ଜଣାଇବେ ଆଉ ଶନିବାର ସେ ନିଜେ ଯିବେ, ଭିଜିଟ୍ କରିବେ, ଆମର ଗ୍ରାମକୁ ନେଇ ପ୍ରଶାସନକୁ ଧରି ଭିଜିଟ୍ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଶୁଣନ୍ତୁ, ଏଠି ତ ଏମିତି ଗଲେ ସମ୍ପୂର୍ଣ୍ଣ ପ୍ରଦୂଷଣ ପ୍ରଶାସନ ଆଖି ବନ୍ଦ କରିଦେଇଛି। ଆପଣମାନେ ନିଜେ ବି ଯାଉ ଦେଖୁଥିବେ, ଛେଣ୍ଡିପଦାରୁ ଅନୁଗୁଳ ଆସିବା ପାଇଁ ନାହିଁ ନଥିଲା ହଇରାଣ। ମାଇନ୍ସରେ କୋଇଲା ଲୋଡ଼ ହେଉଛି, କିନ୍ତୁ ସେଇ କୋଇଲା କୌଣସି ଗାଡ଼ିକି ଧୁଆ ନ ଧୁଆ କରି କି ଠିକ୍ ସେ ପାଲ ନ ବାନ୍ଧି ସେଇ ରୋଡ଼ରେ ଆସିଲା ବେଳେ ପ୍ରତ୍ୟେକ ରୋଡ଼ରେ ମିନିମମ୍ ଟନ୍ ଟନ୍ କୋଇଲା ବି ଖସି ପଡ଼ିଛି। କିନ୍ତୁ ଯାହାଫଳରେ ସେଇ କୋଇଲାରେ ବି ଲୋକ କିଛି ଖସି ପଡ଼ୁଛି ବି, ଜୀବନ ଯାପନ ବି ଯାଉଛି।
ମଣ୍ଡଳୀର ପାଖାପାଖି ପାଞ୍ଚଟା ପଞ୍ଚାୟତର ଲୋକ ଆସିଛୁ। ଏଇ ନାଲକୋ ଏବଂ ଜିନ୍ଦଲ କୋଲ୍ ମାଇନ୍ସ ହେବା ଦ୍ୱାରା ବାୟୁ ପ୍ରବଳ ମାତ୍ରାରେ ପ୍ରଦୂଷଣ ହେଉଛି, ଯାହାକି ଲୋକମାନଙ୍କର ଏଇ ଡଷ୍ଟ ଫଷ୍ଟ ଖାଇ କିଡ଼ନୀ ବି ଡ୍ୟାମେଜ୍ ହେଇଗଲାଣି ଏବଂ ସର୍ବପ୍ରଥମେ କମ୍ୟୁନିକେସନ୍ ବି ନାହିଁ। ତେଣୁ ଏଇ ଯେଉଁ ମୁଖ୍ୟ ରାସ୍ତା ଦେଇକି ଆମର ଅନୁଗୁଳକୁ ଆସୁଛି, ଏଇ ପଞ୍ଚାୟତର ଲୋକମାନେ ଯେଉଁ ଆସୁଛନ୍ତି ଅନୁଗୁଳ ସହରକୁ ଆସିବା ପାଇଁ, ଏହାଦ୍ୱାରା କୋଇଲା ଗାଡ଼ି ଟ୍ରାନ୍ସପୋର୍ଟ ହେବା ଦ୍ୱାରା ଲୋକ ସହଜରେ ଯାତାୟାତ କରିପାରୁନାହାନ୍ତି। ବହୁତ ବି ଆକ୍ସିଡେଣ୍ଟ ହେଇକିନି ମୃତ୍ୟୁ ମୁଖରେ ପଡ଼ିଲେଣି ଏବଂ ତାଙ୍କର ଏଇ ରାସ୍ତା ଦ୍ୱାରା କୋଇଲା ପରିବହନ ନ ହେବା କଥା କିନ୍ତୁ ବାସ୍ତବରେ, କିନ୍ତୁ ଲୋକ ଯେଉଁ ବାଟରେ ଯାଉଛନ୍ତି ସେଇ ବାଟରେ କୋଇଲା ଟ୍ରାନ୍ସପୋର୍ଟ ହେବା ଦ୍ୱାରା ଲୋକ ବହୁତ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ଆମର ଧନ ଜୀବନ ହାନି ହେଇଛି ଏବଂ ଫସଲପାତି ହେଇପାରୁନାହିଁ। ଲୋକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଲେଣି। ତେଣୁ କୋଇଲା ବୋହିବା ପାଇଁ ଆମେ ଅନୁରୋଧ କରୁ, ସେମାନଙ୍କର ଅଲଗା ରାସ୍ତା କରନ୍ତୁ ମାଲଗାଡ଼ି ରାସ୍ତା ପାଇଁ ଏବଂ ସର୍ବସାଧାରଣ ଯିବା ଆସିବା ରାସ୍ତାରେ କୋଇଲା ଟ୍ରାନ୍ସପୋର୍ଟ ନ କରନ୍ତୁ ଏବଂ ପରିବେଶ କେମିତି ସୁରକ୍ଷିତ ରହିବ, ବୃକ୍ଷରୋପଣ କରି ଲୋକମାନଙ୍କ ଯାତାୟାତ କମ୍ୟୁନିକେସନ୍ ସୁବିଧା କରନ୍ତୁ ଏବଂ ପ୍ରଦୂଷଣକୁ ବହୁ ମାତ୍ରାରେ ରୋପଣ ଅଟକାଇ ପାରିଲେ ଆମେ ହେଉଛି ଭଲ ହେବ।
ଜଏଣ୍ଟ ଭିଜିଟ୍ କରିକି ଆମେ ଯାହା ବି କମ୍ପ୍ଲେନ୍ ଦେଇଛନ୍ତି, ତାକୁ ଆମେ ଇନକ୍ୱାରି କରିବୁ ଏବଂ ଇନକ୍ୱାରି କଲା ପରେ ତା ହିସାବରେ ଆମେ ଆକ୍ସନଟା ନେବୁ।
ସାର୍, କେବଳ ଛେଣ୍ଡିପଦା ନୁହେଁ, ଅନୁଗୁଳ ସାରା ଏଭଳି ପ୍ରଦୂଷଣ ହେଉଛି, ତା ପାଇଁ କ'ଣ କ'ଣ?
ପ୍ରୋଗ୍ରାମରେ ଆମେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କିମ୍ ହେଇଛି ଆଉ ସେଥିରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆଉ ଏହା ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ ଆମେ ଭାବି ସାରିଛୁ ଆଉ ଏଟା ବି ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଆଉ ଆମେ ଦେଖନ୍ତୁ, ଏଇଟା ବହୁତ ପ୍ରକାରର ଆମର ଆମ୍ବିଏଣ୍ଟ ଏୟାର କ୍ୱାଲିଟି ଆମର ଡିଟୋରେଟ୍ ହେବାର ବହୁତ କାରଣ ରହିଛି, ଯେଥିରେ ଯେଉଁ ଆପଣଙ୍କ ରାସ୍ତାଘାଟର ତାଙ୍କର କଣ୍ଡିସନ୍ ମଧ୍ୟ ବହୁତ କଣ୍ଟ୍ରିବ୍ୟୁଟ୍ କରେ, ବହୁତ ଇମ୍ପୋର୍ଟାଣ୍ଟ କରେ। ଆଉ ରାସ୍ତାଘାଟ ଯଦି ଆମେ ଠିକ୍ ସମୟରେ କରିବା ଏବଂ ଗାଡ଼ି ଚଳାଚଳକୁ ଯଦି ଟାର୍ପୋଲିନ୍ ଫାର୍ପୋଲିନ୍ କଭର୍ କରିବା, ତ ଡେଫିନେଟଲି ରାସ୍ତାରେ ଯେଉଁ ଧୂଳିକଣାଟା ମଧ୍ୟ କମିବ ଆଉ ଆମର ଏଇ ଯେଉଁ ଅନୁଗୁଳ ଆଉ ତାଲଚେର ଏରିଆରେ ମଧ୍ୟ ଆମର ଏନଭାୟରମେଣ୍ଟାଲ କ୍ୱାଲିଟି ଇମ୍ପ୍ରୁଭ୍ କରିପାରିବା। ଧନ୍ୟବାଦ।